ଦଶହରା ପାଇଁ ଉତ୍ସବମୁଖର ପୁରପଲ୍ଲୀ, ସବୁଠି ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଚାରିଆଡ଼େ ପାର୍ବଣର ମହକ। ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ତୋରଣ ଏବଂ ରଙ୍ଗୀନ ଆଲୋକମାଳା ଭିତରେ ପୂଜା ପାଉଛନ୍ତି ମା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ ସମସ୍ତ ନୀତିକାନ୍ତିରେ ଚାଲିଛି ପୂଜା। କେମିତି ଚାଲିଛି ପୂଜା, ବ୍ରହ୍ମପୁର ନିକଟସ୍ଥ ମା ଗୋଜବାୟାଣୀ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ଚାଲିଛି ମାଙ୍କ ପୂଜା?
ହଁ ସୁନିତା, ଦେଖନ୍ତୁ, ଏମିତି ତ ବର୍ଷ ତମାମ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ଲାଗି ରହିଥାଏ। ଯେମିତିକି ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା ବାସିନ୍ଦା କୁହନ୍ତୁ, ତାଙ୍କର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ତାରାତାରିଣୀ, ସେଇ ଶକ୍ତିପୀଠ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତୀଙ୍କ ଶକ୍ତିପୀଠ କଥା କୁହନ୍ତୁ କିମ୍ବା ସେପଟେ ମହୁରୀକାଳ ଶକ୍ତିପୀଠ କଥା କୁହନ୍ତୁ, ଭୈରବୀ ଶକ୍ତିପୀଠ କଥା କୁହନ୍ତୁ, ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏଇ ନବରାତ୍ର ଅବସରରେ ମାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ମଧ୍ୟ ଚାଲିଛି। ସେଇ ଭିତରେ ମଧ୍ୟ ବାଦ ପଡ଼ିନି ରଘୁନାଥପୁର ଗ୍ରାମରେ ଯେଉଁ ବିଜେ କରିଛନ୍ତି ମା ଗୋଜବାୟାଣୀ, ତାଙ୍କର ପୀଠ ମଧ୍ୟ ବର୍ତ୍ତମାନ ଏକ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକ ବାରି ହେଇଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ଲଭିବା ପାଇଁ। ତ ଆମେ ଦେଖୁଛେ ଯେ ବିଭିନ୍ନ ଶକ୍ତିପୀଠ ସହିତ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଅଛି, ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ସବୁଠି ଚାଲିଛି। ଆଜି ଯଦି ମଣ୍ଡପ କଥା କହିବା, ମାଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଯଦି ଶକ୍ତିପୀଠ କଥା କହିବା, ତାହେଲେ ମାଙ୍କର ନବମୀ ପୂଜା ଚାଲିଛି। ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକମାନେ ଅପେକ୍ଷା କରିଥାନ୍ତି କେବେ ସେଇ ସୁଯୋଗ ଆସିବ, ମାଙ୍କର ନବରାତ୍ର ପୂଜା ଆସିବ, ସମସ୍ତେ ଆସିବେ, ମାଙ୍କର ଆଶୀର୍ବାଦ ଲଭିବେ।
ଏ ବର୍ଷର ପ୍ରଥମରେ ହେଉଛନ୍ତି ଏ ନବରାତ୍ର ପୂଜା ହେଉଛି ଆରମ୍ଭ। ଏ ନବରାତ୍ର ପୂଜାକୁ ଲୋକମାନେ, ଆମର ଗ୍ରାମବାସୀମାନେ ଅନେକ ଜଗି ବସିଥାଉଛନ୍ତି ଏ ନବରାତ୍ର ପୂଜା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଦିନ ନିର୍ବିଘ୍ନ ଘଟିଯାଉଛି। କିନ୍ତୁ ମହାଅଷ୍ଟମୀ ଦିନ ରାତି 9ଟା 10ଟାରୁ 11 ବଳି ପଡ଼ୁଛନ୍ତି। ବଳିରେ ବହୁତ ଲୋକ ଆସୁଛନ୍ତି, ସେବା ହେଉଛି। ବଳି ପରେ ଆଳତି ହେଉଛନ୍ତି, ଆଳତି ପରେ ତାପରେ ଭୋଗ ହେଉଛନ୍ତି।
ତ ସମସ୍ତେ ଅପେକ୍ଷା କରିଥାନ୍ତି। ଗୋଟେ ଅନ୍ୟପଟେ ଗୋଟେ ରହିଛି ଯେ ମାନିଲେ ଭଗବାନ, ନ ମାନିଲେ ପଥର। ତ କେମିତି କହିବେ, ଆପଣ ଯେତେବେଳେ ମାଙ୍କ ନିକଟକୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମାଆଙ୍କ ପାଖକୁ ଆସିଲେ ତ ଏଠି ମାଆଙ୍କୁ ଦେଖି ଦେଖି ଆମ ଦିନ କଟିଯାଉଛି। ଆଉ ମାଆଙ୍କର ଗୋଡ଼ ତଳେ ଆମର ସବୁବେଳେ ଶରଣ ଅଛି। ଆମେ ଆସୁଛୁ, ମାଆଙ୍କୁ ଦର୍ଶନ କରି ଦେଖି ସବୁଦିନ ଯାଉଛୁ ନବରାତ୍ରି 3 ଦିନ ଆଉ।
ମାଙ୍କୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆଗକୁ ଦଶହରା ପୂଜା ଆସୁଛି, ଯାହାକି ଘରେ ଘରେ ପାଳନ ହେବ। ଯେମିତି ଶକ୍ତିପୀଠ ମନ୍ଦିରରେ ହେଉଛି ମାଙ୍କର ପୂଜା ଅର୍ଚ୍ଚନା, ପୂଜା ମଣ୍ଡପରେ ହେଉଛି ମାଙ୍କର ପୂଜା ଅର୍ଚ୍ଚନା, ସେମିତି ଦଶହରା ବେଳକୁ ଘରେ ଘରେ ପାଳନ ହେବ।
ହଁ, ଘରେ ଘରେ ଆମେ ସବୁ ପାଳନ କରୁ, ମନ୍ଦିର ମଧ୍ୟ ଦର୍ଶନ କରୁ, ଘରେ ଦଶହରା ପୂଜା କରୁ, ସେଇ ଦିନକୁ ସବୁବେଳେ ଅପେକ୍ଷା କରୁ।
ସେଇ ଦିନକୁ ଅପେକ୍ଷା ସମସ୍ତଙ୍କର। ନୂଆ ଲୁଗା ପିନ୍ଧିକି ଗୋଟେ ପୂଜା କରିବାର ଗୋଟେ ପରମ୍ପରା ରହିଛି, ବିଶେଷ କରି ଆମମାନଙ୍କର ହିନ୍ଦୁମାନଙ୍କର, ଯେତେବେଳେ କି ଦଶହରା ପର୍ବ ଆସିଥାଏ।
ଆଜ୍ଞା, ଏ ଲୋକମାନେ ତ ଏଇ ବର୍ଷକୁ ଚାହିଁ ବସିଥାଉଛନ୍ତି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା। ଏଇ ବର୍ଷ ବ୍ରହ୍ମପୁର ଚାରିଆଡ଼େ ବହୁତ ଧୁମଧାମରେ ଚାଲିଛି।
ପୁରା ମାର୍କେଟିଂ ସରିଛି ସବୁ,
ହଁ, ମାର୍କେଟିଂ ସରିଯାଇଛି, ଲୋକମାନେ ମଧ୍ୟ ବହୁତ ଆନନ୍ଦରେ ଉତ୍ସବ ପାଳନ କରୁଛନ୍ତି।
ଲୋକମାନେ ଆନନ୍ଦରେ ଅଛନ୍ତି। ମାର୍କେଟିଂ ସରିଛି।
ଆଜ୍ଞା। ଜୟ ମା ଗୋଜବାୟାଣୀଙ୍କର ଜୟ ହଉ। ଆମେ ବର୍ଷ ସାରା ଏଇ 9 ଦିନ ପାଇଁ ଜଗିଥାଉଛୁ, କେମିତି ଆସିବ, ମାଆଙ୍କର ସେବା କରିବୁ 9 ଦିନ।
କେମିତି ମାଙ୍କର ଶୁଭାଶିଷ ମିଳିବ, ମା କେମିତି ମାଙ୍କର ଆଶୀର୍ବାଦ ମିଳିବ?
ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖେ ଥାଏ। ମା ସେତିକି ଆମ ଉପରେ ଦୟା ରଖିଛନ୍ତି ଯେ ଏଇ ଦି ବର୍ଷ ପରେ।
ନିଶ୍ଚିତ ରୂପେ ମା ସମସ୍ତଙ୍କ ପ୍ରତି ଦୟା ରଖନ୍ତୁ, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ ଆମେ କାମନା କରିବା।
ଆଜ୍ଞା, ସେ ମାଆଙ୍କ ପାଖେ ସବୁ ପ୍ରତିବର୍ଷ ଆମେ ଏଠି ପୂଜା ଅର୍ଚ୍ଚନା କରୁ ଆଉ ପ୍ରତିବର୍ଷ ଆମେ ଏଠି ଆସି ଦେଉ।
ନିଶ୍ଚିତ ରୂପେ ସୁନିତା, ଆମେ ଏହା ହିଁ ତ କାମନା କରିବା, ସେ ମା ଗୋଜବାୟାଣୀ ହୁଅନ୍ତୁ କି ମା ତାରାତାରିଣୀ ହୁଅନ୍ତୁ, ସମସ୍ତେ ଙ୍କର ଯୋଉ ଆଶୀର୍ବାଦ ରହିଛି, ମାଙ୍କର ଯୋଉ ଆଶୀର୍ବାଦ ରହିଛି, ଜନସାଧାରଣଙ୍କ ଉପରେ ତାହା ପଡୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଏହା ଆମେ କାମନା କରିବା। ସୁନିତା।
ନିହାତି ଯେମିତି ପ୍ରକାଶ ଆପଣ କହିଲେ, ଦଶହରା ସମୟରେ କ'ଣ ବିଶେଷ ପୂଜା ନୀତି ରହିଛି ମା ଗୋଜବାୟାଣୀଙ୍କ ପୀଠରେ ଏବଂ ଭକ୍ତମାନେ କେତେ ଉତ୍ସାହିତ ରହିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଅଧିକ ସୂଚନା ଦେଉଥିଲେ ଆମକୁ ସେଠାରୁ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।